ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଆସୁଛି, ତ ତା ପାଇଁ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର ବା ତୁମର ଫିଜିକାଲ ସାଇନ୍ସର ଯେଉଁ ଆଲୋକ ପ୍ରତିଫଳନ ପ୍ରତିସରଣ ଚାପ୍ଟରଟେ ଅଛି ଷଷ୍ଠ ଅଧ୍ୟାୟରେ, ତ ତାର କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି ବା ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ। ତ let start first question. ଗୋଟିଏ ଅବତଳ ଦର୍ପଣର ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଅପସନ୍ ଦେଇଛି ଫୋକସ୍ ବା ଏଫ୍ ଠାରେ, ସି ପରେ, ଏଫ୍ ଓ ସି ମଧ୍ୟରେ, ଦର୍ପଣ ପଛପଟେ। ତ ପି ର ଅର୍ଥ ହେଉଛି ଏଠି ପୋଲ ଏବଂ ଏଫ୍ ର ଅର୍ଥ ହେଉଛି ଫୋକସ୍। ତ ଗୋଟେ ଅବତଳ ଦର୍ପଣର ବସ୍ତୁ ଯଦି ପି ଆଉ ଏଫ୍ ମଧ୍ୟରେ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ ସୃଷ୍ଟି ହେବ। ଏବଂ ସେ ପ୍ରତିବିମ୍ବର ଆକାର କେମିତି ହେଇଥିବ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବଡ଼ ହେଇଥିବ ଏବଂ ପ୍ରତିବିମ୍ବର ପ୍ରକୃତି କେମିତି ହେଇଥିବ ନା ଆଭାସୀ ଓ ସଳଖ ହେଇଥିବ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରୁ ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଅପସନ୍ ଦେଇଛି ପ୍ରମୁଖ ଫୋକସ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ଦ୍ୱାରକ। ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରୁ ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ ନା ଅପସନ୍ ଡି ଦ୍ୱାରକ ବୋଲି କୁହାଯାଏ, ବା ତାକୁ ଇଂଲିଶରେ କୁହନ୍ତି ଆପରେଚର। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ପ୍ରତିଫଳନ, ପ୍ରତିସରଣ, ବିକୀର୍ଣ୍ଣନ, ପ୍ରକୀର୍ଣ୍ଣନ। ତ ଗୋଟେ ଆଲୋକ ରଶ୍ମି ଯେତେବେଳେ ସରଳ ରେଖାରେ ଗତି କରୁଥିବ, ତାର ଗତିପଥରେ ଯଦି କିଛି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଯାଏ, ତାହେଲେ ଆଲୋକ ବଙ୍କେଇ ଯାଏ। ତ ଆଲୋକର ଏଇ ବଙ୍କେଇ ଯିବା ନିୟମକୁ କ'ଣ କୁହାଯାଏ ନା ବିକୀର୍ଣ୍ଣନ କୁହାଯାଏ। ତାହେଲେ 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ବିକୀର୍ଣ୍ଣନ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଆଲୋକର ବିସ୍ଥାପନ ପ୍ରକୃତି, ଆଲୋକର ଦ୍ୱୈତ ପ୍ରକୃତି, ଆଲୋକର ବିକୀର୍ଣ୍ଣନ ପ୍ରକୃତି, ଆଲୋକର ପାର୍ଶ୍ୱ ପରିବର୍ତ୍ତନ ପ୍ରକୃତି। ତ ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତ ଏବେ ଦେଖିବା ତାହେଲେ 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଆଲୋକର ଦ୍ୱୈତ ପ୍ରକୃତି। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଅପସନ୍ ଦେଇଛି ଆଭାସୀ ଓ ସଳଖ, ଆଭାସୀ ଓ ଓଲଟା, ବାସ୍ତବ ଓ ସଳଖ, ବାସ୍ତବ ଓ ଓଲଟା। ତ ସମତଳ ଦର୍ପଣରେ ପ୍ରତିବିମ୍ବ କିପରି ସୃଷ୍ଟି ହୋଇଥାଏ ନା ସୃଷ୍ଟି ହୋଇଥିବା ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥାଏ ନା ପ୍ରତିବିମ୍ବର ପ୍ରକୃତି ହେଇଥାଏ କ'ଣ ନା ଆଭାସୀ ଓ ସଳଖ। ତାହେଲେ 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଅବତଳ ଦର୍ପଣ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅଭିସାରୀ ଦର୍ପଣ। ତ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ ଅବତଳ ଦର୍ପଣ ବୋଲି, ସରି ଉତ୍ତଳ ଦର୍ପଣ ବୋଲି କୁହାଯାଏ। ତ 6 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଉତ୍ତଳ ଦର୍ପଣ। ତାହେଲେ ଅବତଳ ଦର୍ପଣ କାହାକୁ କୁହାଯାଏ ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ ଅବତଳ ଦର୍ପଣ ଏବଂ ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥିଲେ ତାହାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। ତ ଏଇଟା ହେଲା ଗୋଟେ ଉତ୍ତଳ ଦର୍ପଣର ଚିତ୍ର ଏବଂ ଏଇପଟଟା ହେଲା ଗୋଟେ ଅବତଳ ଦର୍ପଣ। ତ ଏଇଟା ଲେଖିଦେଇଥିବେ, ଏଇଟା ହେଲା ଅବତଳ ଦର୍ପଣ, ଅବତଳ ଦର୍ପଣ, ଏଇଟା ହେଉଛି କ'ଣ ନା ଉତ୍ତଳ ଦର୍ପଣ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଦେଇଛି ବକ୍ରତା କେନ୍ଦ୍ର, ଫୋକସ୍, ପୋଲ, ପ୍ରମୁଖ ଅକ୍ଷ। ତ ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ ବୋଲି କୁହାଯାଏ। ତାହେଲେ 7 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ସି।
ଏବେ ଦେଖିବା 8 ନମ୍ବର ପ୍ରଶ୍ନ, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? ନା ବସ୍ତୁଟି ଯଦି ଅନନ୍ତ ଦୂରରେ ରହିବ ତାହେଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? ନା ପ୍ରତିବିମ୍ବ ଅପସନ୍ ଦେଇଛି ସି ଠାରେ, ଦର୍ପଣ ପଛପଟେ, ଫୋକସ୍ ଏଫ୍ ଠାରେ, ଏଫ୍ ଓ ସି ମଧ୍ୟରେ। ତାହେଲେ ପ୍ରତିବିମ୍ବଟି ଫୋକସ୍ ଏଫ୍ ଠାରେ କ'ଣ ହେବ ନା ସୃଷ୍ଟି ହେବ ଏବଂ ସେ କ'ଣ ହେଇଥିବ ନା କ୍ଷୁଦ୍ର ବିନ୍ଦୁ ଭଳି ତାର ଆକାର ହେଇଥିବ ପ୍ରତିବିମ୍ବର ଆକାର, ଏବଂ ତାର ପ୍ରକୃତି କ'ଣ ହେଇଥିବ ନା ବାସ୍ତବ ଓ ଓଲଟା। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଆପତନ କୋଣ, ପ୍ରତିଫଳନ କୋଣ, ନିର୍ଗତ କୋଣ, ପ୍ରତିସରଣ କୋଣ। ତାହେଲେ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ ପ୍ରତିଫଳନ କୋଣ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ବି ହେଉଛି 9 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ଅପସନ୍ ଦେଇଛି ବାସ୍ତବ ଓଲଟା, ବାସ୍ତବ ସଳଖ, ଆଭାସୀ ଓ ଓଲଟା, ଆଭାସୀ ଓ ସଳଖ। ତାହେଲେ ଗୋଟେ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବ ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥାଏ ନା ବାସ୍ତବ ଓଲଟା ହୋଇଥାଏ। ଏବଂ ସେତେବେଳେ ବସ୍ତୁ କୋଉଠି ଥାଏ ନା ବସ୍ତୁ କୋଉଠି ଥାଏ ନା ସିରେ ଥାଏ ଏବଂ ପ୍ରତିବିମ୍ବ ମଧ୍ୟ ସି ଠାରେ ଥାଏ ଏବଂ ତାର ଆକାର କ'ଣ ହୁଏ ନା ସମାନ ହୁଏ। ସି ହେଉଛି ତମର ବକ୍ରତା କେନ୍ଦ୍ର। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? ଅପସନ୍ ଦେଇଛି metre per second, centimetre per second, kilometre per ଘଣ୍ଟା, ଏକ ଏକକ ବିହୀନ ରାଶି। ତ 11 ନମ୍ବର ପ୍ରଶ୍ନ ବା ଯେଉଁ ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କ ଏକକ ହେଉଛି ଅପସନ୍ ଡି ଏକକ ବିହୀନ ରାଶି। ତାହେଲେ ପ୍ରତିସରଣାଙ୍କ ହେଉଛି ଗୋଟେ ଏକକ ବିହୀନ ରାଶି। ଏବେ ଦେଖିବା 12 ନମ୍ବର ପ୍ରଶ୍ନ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାକୁ ଦର୍ପଣର କ'ଣ କୁହାଯାଏ? ଅପସନ୍ ଦେଇଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରମୁଖ ଅକ୍ଷ, ଦ୍ୱାରକ। ତ ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାକୁ ଦର୍ପଣର ପ୍ରମୁଖ ଅକ୍ଷ ବୋଲି କୁହାଯାଇଥାଏ। ତାହେଲେ 12 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ପ୍ରମୁଖ ଅକ୍ଷ। ଏବେ ଦେଖିବା 13 ନମ୍ବର ପ୍ରଶ୍ନ, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ? ଅପସନ୍ ଦେଇଛି ସି ଓ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ, ଏଫ୍ ଠାରେ, ସି ଠାରେ। ତାହେଲେ ଗୋଟେ ଅବତଳ ଦର୍ପଣରେ ବସ୍ତୁ ଯଦି ପି ଓ ଏଫ୍ ଠାରେ ରହିବ ବା ଫୋକସ୍ ଏବଂ ପୋଲ ମଧ୍ୟରେ ରହିବ ତାହେଲେ ତାର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହେବ ଏବଂ ତାର ଆକାର କ'ଣ ହେବ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ହେବ। ଏବେ ଦେଖିବା 14 ନମ୍ବର ପ୍ରଶ୍ନ, ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅପସନ୍ ଦେଇଛି ପ୍ରତିସରଣ କୋଣ, ପ୍ରତିଫଳନ କୋଣ, ଆପତନ କୋଣ, ନିର୍ଗତ କୋଣ। ତାହେଲେ ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ ପ୍ରତିସରଣ କୋଣ ବୋଲି କୁହାଯାଇଥାଏ। ପ୍ରତିସରଣ କୋଣ ବୋଲି କୁହାଯାଇଥାଏ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଅପସନ୍ ଦେଇଛି ଆଲୋକର ବେଗ, ପ୍ରତିବିମ୍ବର ଉଚ୍ଚତା, ପାୱାର, ପରିବର୍ଦ୍ଧନ। ତ 15 ନମ୍ବର ପ୍ରଶ୍ନ ଦିଆହେଇଛି ଯେ କାହାର ଏକକ ନାହିଁ। ତ ଆଲୋକର ବେଗର ଏକକ ଅଛି, ପ୍ରତିବିମ୍ବର ଉଚ୍ଚତାର ମଧ୍ୟ ଏକକ ଅଛି, ପାୱାରର ମଧ୍ୟ ଏକକ ଅଛି, କିନ୍ତୁ ଅପସନ୍ ଡି ପରିବର୍ଦ୍ଧନର ଏକକ ନାହିଁ। ପରିବର୍ଦ୍ଧନକୁ ଆମେ କ'ଣ ଲେଖିଥାଉ ନା ଏମ୍ ବୋଲି ଲେଖିଥାଉ। ତାର ସୂତ୍ର ମଧ୍ୟ ଅଛି, ପରିବର୍ଦ୍ଧନର ସୂତ୍ର। ତ ତମେମାନେ ସମସ୍ତେ ଜାଣିବା ଦରକାର ପରିବର୍ଦ୍ଧନର ସୂତ୍ର କ'ଣ ନା ପରିବର୍ଦ୍ଧନର ସୂତ୍ର ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍, ତାମାନେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଏବଂ ତାର ଅନ୍ୟ ଗୋଟେ ସୂତ୍ର ଅଛି ମଧ୍ୟ କ'ଣ ନା ମାଇନସ୍ ଭି ବାଇ you. ଭି ହେଲା ତମର ପ୍ରତିବିମ୍ବର ଦୂରତା ଏବଂ ୟୁ ହେଉଛି ବସ୍ତୁର ଦୂରତା। ତ 16 ନମ୍ବର ପ୍ରଶ୍ନ ଦେଖିବା, ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ଅପସନ୍ ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ଅପସାରୀ ଦର୍ପଣ। ତ ଗୋଟେ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ଆମକୁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାହେଲେ 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅବତଳ। ଏବେ ଦେଖିବା 17 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ? ଅପସନ୍ ଦେଇଛି metre, centimetre, dioptre, centimetre inverse ବା ସେଣ୍ଟିମିଟର ପାୱାର -1। ତ ଲେନ୍ସ ବା ଲେନ୍ସର ପାୱାରର ଏକକ କ'ଣ ନା ଅପସନ୍ ସି, ଡାୟପ୍ଟର ହେଉଛି ଆମର ଲେନ୍ସର ପାୱାର ଏକକ। ଏବେ ଦେଖିବା 18 ନମ୍ବର ପ୍ରଶ୍ନ, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ଅପସନ୍ ଦେଇଛି ଫୋକସ୍, ଆଲୋକ କେନ୍ଦ୍ର, ବକ୍ରତା କେନ୍ଦ୍ର, ଦ୍ୱାରକ। ତ ଉତ୍ତଳ କିମ୍ବା ଅବତଳ ଲେନ୍ସରେ ଯେତେବେଳେ ଆଲୋକ ରଶ୍ମି ଗତି କରେ, ସେତେବେଳେ କାହା ମଧ୍ୟ ଦେଇ ଗଲାବେଳେ ପ୍ରତିସରଣ ପରେ ତାର ଗତିପଥ ବଦଳେ ନାହିଁ ନା ଆଲୋକ କେନ୍ଦ୍ର ମଧ୍ୟ ଦେଇ ଗଲାବେଳେ ତାର ଗତିପଥ ବଦଳେ ନାହିଁ। ତାହେଲେ 18 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଏବେ ଦେଖିବା 19 ନମ୍ବର ପ୍ରଶ୍ନ, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ ଅଟେ? ଅପସନ୍ ଦେଇଛି 3 ଗୁଣନ 10 ଟୁ ପାୱାର 8 ବା 10 ଟୁ ପାୱାର 8। ଅପସନ୍ ବି ଦେଇଛି 3 ଗୁଣନ ବା 3 into 10 to power 10। Option C ଦେଇଛି 3 into 10 to power 12। Option D ଦେଇଛି 3 into 10 to power 4। ତାହେଲେ ପଚାରିଛି, ଏଠି ଲକ୍ଷ୍ୟ କରିଥିବ, ଦେଇଛି କ'ଣ ନା ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ ଦେଇଛି। କିନ୍ତୁ ଆମେ ଜାଣିଛନ୍ତି ଆଲୋକର ବେଗ ଶୂନ୍ୟରେ କେତେ ନା 3 into 10 to the power 8ର 10 to the power 8 metre per second। ଆମେ ଜାଣିଛନ୍ତି କେତେ ନା ମିଟର ପର ସେକେଣ୍ଡ। କିନ୍ତୁ ସିଏ ଆମକୁ ପଚାରିଛି କ'ଣ ନା ସେଣ୍ଟିମିଟର। ତ ସେଣ୍ଟିମିଟର ଯଦି କରିବାକୁ ପଡ଼ିବ, ଆମେ କ'ଣ ଜାଣିଛନ୍ତି ନା ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ ଆମକୁ 100 ଗୁଣିବାକୁ ପଡ଼ିବ। ତ 3 into 10 to power 8ରେ ଆମେ ଯଦି କେତେ ଗୁଣିଦେବା ନା 100 ଗୁଣିଦେବା, ତାହେଲେ ଆମେ କେତେ ପାଇବା ନା ପାଇବା 3 into 10 to the power 10, 3 into 10 to the power 10। ତାହେଲେ 19 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି option B, 3 into 10 to power 10 centimetre second ହେଉଛି ଶୂନ୍ୟ ମାଧ୍ୟମରେ ଆଲୋକର ବେଗ। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ଅପସନ୍ ଦେଇଛି 1/4, -1/4, 4, -4। ତ ଆମେ ଜାଣିଛନ୍ତି ଲେନ୍ସର ପାୱାର ଫର୍ମୁଲା କ'ଣ ନା ଲେନ୍ସର ପାୱାର ଫର୍ମୁଲା ହେଉଛି P is equal to 1 by F। ତ P is equal to 1 by F। ତ ଆମର କେତେ ସେଣ୍ଟିମିଟର ଫୋକସ୍ ଦୂରତା ଦେଇଛି ନା 25 ସେଣ୍ଟିମିଟର। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା 25 ସେଣ୍ଟିମିଟରକୁ ମିଟରରେ ପରିଣତ କରିବାକୁ ପଡ଼ିବ। ତ 25 ସେଣ୍ଟିମିଟର ହେଉଛି ଆମେ କେତେ ମିଟର ନା 0.25 ମିଟର ହେଉଛି 25 ସେଣ୍ଟିମିଟର। ତ 25 ସେଣ୍ଟିମିଟର ହେଉଛି 0.25 ମିଟର। ତ ଆମର ଫର୍ମୁଲା ଆମେ କ'ଣ ପାଇଲେ ନା P is equal to 1 by F, P is equal to 1 by F। ତ ଏଇ ଫୋକସ୍ ଯେଉଁଟା ଯଦି ଏଠି ଆମେ ପ୍ରୁଫ୍ ପକାଇଦେବା, ତାହେଲେ ଆମେ ପାଇବା ଆମର ଆନ୍ସର କେତେ ନା -4। ତ ତମେ ଭାବୁଥିବ ଯଦି ଆମେ 1 by 0.25 କରିବା ତ ଆମର ଆନ୍ସର ତ 4 ଆସିବ, କିନ୍ତୁ -4 କ'ଣ ପାଇଁ କରାଯାଉଛି ନା ଉତ୍ତଳ ଲେନ୍ସରେ ପାୱାରକୁ ଯୁକ୍ତାତ୍ମକ ବା ପ୍ଲସ୍ ନିଆଯାଉଥିଲା ବେଳେ ଅବତଳ ଲେନ୍ସର ପାୱାରକୁ କ'ଣ ନିଆଯାଇଛି ନା ବିଯୁକ୍ତାତ୍ମକ। ତ ଏଠି ଯେହେତୁ ଅବତଳ ଲେନ୍ସର ପାୱାର ପଚାରିଛି, ତ ଆମର ଆନ୍ସର 4 ଆସିଲେ ମଧ୍ୟ ଆମେ ତାକୁ ବିଯୁକ୍ତାତ୍ମକ ଭାବେ ନେଇ -4 ଲେଖିବା। ତ 20 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଦେଖିବା 21 ନମ୍ବର ପ୍ରଶ୍ନ, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? ଅପସନ୍ ଦେଇଛି 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 0 ଡିଗ୍ରୀ। ତ ତମେ ଜାଣିଛ ଯେ ଆପତିତ ରଶ୍ମି ବା ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ କ'ଣ ସମାନ। ତାହେଲେ ଆପତନ କୋଣ ଦେଇଛି କେତେ ନା 30 ଡିଗ୍ରୀ। ତାହେଲେ ପ୍ରତିଫଳନ କୋଣ ମଧ୍ୟ କେତେ ହେବ ନା ସେଇ 30 ଡିଗ୍ରୀ। ତାହେଲେ ଟୋଟାଲ ତାଙ୍କ ମଧ୍ୟରେ କେତେ ଡିଗ୍ରୀ କୋଣ ହେବ ନା 30 ଡିଗ୍ରୀ ମିଶାଣ 30 ଡିଗ୍ରୀ ସମାନ କେତେ ହେବ ନା 60 ଡିଗ୍ରୀ। ତାହେଲେ ଗୋଟିଏ ଉତ୍ତଳ ଦର୍ପଣ ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ହେବ ନା 60 ଡିଗ୍ରୀ ହେବ। ତାହେଲେ ଅପସନ୍ ବି ହେଉଛି 21 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର। ଏବେ ଦେଖିବା 22 ନମ୍ବର ପ୍ରଶ୍ନ। 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତ ଅପସନ୍ ଦେଇଛି 4 ସେଣ୍ଟିମିଟର, 8 ସେଣ୍ଟିମିଟର, 2 ସେଣ୍ଟିମିଟର, 16 ସେଣ୍ଟିମିଟର। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଦର୍ପଣର ବା ଆମର ଦର୍ପଣ ଫର୍ମୁଲା କ'ଣ ଅଛି ନା ଦର୍ପଣ ଫର୍ମୁଲା ଆମର ହେଉଛି 1 by V plus 1 by U, 1 by V plus 1 by U by 1 by F। ତ ଏଇଟାକୁ ଆମର କ'ଣ କୁହାଯାଉଛି ନା ଦର୍ପଣ ନିୟମ ବୋଲି କୁହାଯାଉଛି ବା ଦର୍ପଣ ସୂତ୍ର ବୋଲି କୁହାଯାଉଛି। ତ ସେ ନିୟମଟା କ'ଣ ମୁଁ ଲେଖିଦେଉଛି, 1 by V plus 1 by U is equal to କେତେ ନା 1 by F। ଏଇଟା ହେଉଛି ଆମର ଦର୍ପଣ ସୂତ୍ର, କିନ୍ତୁ ଏଠାରେ ଦର୍ପଣ ସୂତ୍ର ବ୍ୟବହାର କରାଯିବ ନାହିଁ, କାରଣ ଏଠି ଆମକୁ ଦିଆଯାଇଛି ଯେ 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ ନା ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା ସେଇ 4 ସେଣ୍ଟିମିଟର ହେବ। ତ ଯେତିକି ଫୋକସ୍ ଦୂରତା ହେଇଥିବ ତାହେଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ହେବ। ଯେହେତୁ ଏଟା ଦେଇଛି ଅବତଳ ଦର୍ପଣ, ତାହେଲେ ବସ୍ତୁ କୋଉଠି ତିଆରି ହେବ ନା ଦେଇଛି ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରହିଛି, ତାହେଲେ ପୋଲ୍ ଠାରୁ ଦୂରରେ ତାମାନେ ପି ଆଉ ତ ପୋଲ୍ ଠାରୁ ଦୂରରେ ବସ୍ତୁଟି ହେଇଛି ମାନେ ତାର କୋଉଠି ରହିବ? ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ବସ୍ତୁ ରହିଛି, ତାହେଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ ନା ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା ସେଇ 4 ସେଣ୍ଟିମିଟର ହିଁ ହେବ। ତ ଯେତିକି ସେଣ୍ଟିମିଟର ଫୋକସ୍ ଦୂରତା ଦେଇଥିବ, ତ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖାଗଲା ଯଦି, ତାହେଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ ନା 4 ସେଣ୍ଟିମିଟର ହେବ। ଏବଂ ଦର୍ପଣ ସୂତ୍ର ବ୍ୟବହାର କରି ମଧ୍ୟ ଏହି ପ୍ରଶ୍ନର ସମାଧାନ କରାଯାଇପାରିବ। ଏବେ ଦେଖିବା 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ଅପସନ୍ ଦେଇଛି 1 by V minus 1 by U is equal to 1 by F, minus 1 by V plus 1 by U is equal to 1 by F, 1 by V plus 1 by U is equal to minus 1 by F, 1 by V plus 1 by U is equal to 1 by F। ତାହେଲେ ଆମର ଦର୍ପଣ ସୂତ୍ର ହେଉଛି option D, 1 by V plus 1 by U is equal to 1 by F। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, 10 ସେଣ୍ଟିମିଟର ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା ହେଲା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଦୂରତା କେତେ? ତ ଆମର ଏଠି କ'ଣ କ'ଣ ଦେଇଛି ନା 10 ସେଣ୍ଟିମିଟର ଲମ୍ବର ଗୋଟେ ମହମବତୀ ଦେଇଦେଇଛି, ତାମାନେ ବସ୍ତୁର ଉଚ୍ଚତା ଦେଇଦେଇଛି ଏଚ୍ ଦେଇଦେଇଛି କେତେ ନା 10 ସେଣ୍ଟିମିଟର, 10 ସେଣ୍ଟିମିଟର। ଏବଂ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି, ତାହେଲେ ବସ୍ତୁଟି କୋଉଠି ରହିଛି ନା ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ। ଏବଂ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା କେତେ ଦେଇଦେଇଛି ନା 6 ସେଣ୍ଟିମିଟର, ତାହେଲେ ଏଚ୍ ଡ୍ୟାସ୍ ଦେଇଦେଇଛି କେତେ ନା 6 ସେଣ୍ଟିମିଟର। ତାହେଲେ ପଚାରିଛି ପ୍ରତିବିମ୍ବର ଦୂରତା କେତେ। ତ ଆମର ଯୋଉ ସୂତ୍ର ଅଛି H dash by H, H dash by H is equal to minus V by U, minus V by U। ତାହେଲେ ଏଇ ଫର୍ମୁଲାକୁ ପକେଇକି ଏଠି ଆମର ଦେଇଦେଇଛି ବସ୍ତୁର ଦୂରତା ଦେଇଦେଇଛି କେତେ ନା 2 ସେଣ୍ଟିମିଟର। ତ ଏଇ ଫର୍ମୁଲା ଭାବରେ ଆମେ ଯଦି ପକେଇବା ତ ଭି ହେଉଛି ପ୍ରତିବିମ୍ବର ଦୂରତା, ୟୁ ହେଉଛି ବସ୍ତୁର ଦୂରତା। ତାହେଲେ S dash by H is equal to minus V by U formula ପକେଇକି ଆମେ ଆନ୍ସର କେତେ ପାଇପାରିବା 24 ନମ୍ବର ପ୍ରଶ୍ନର ନା 1.2 ସେଣ୍ଟିମିଟର। ତ ଏବେ ଦେଖିବା 25 ନମ୍ବର ପ୍ରଶ୍ନ, 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ସମୂହର ମୋଟ ପାୱାର କେତେ? ତ 50 ସେଣ୍ଟିମିଟର ଅର୍ଥାତ୍ ହେଉଛି 0.50 ମିଟର, 0.50 ମିଟର। ଏଇଟା ହେଉଛି ଗୋଟେ କେଉଁ ଲେନ୍ସର ଫୋକସ୍ ଦୂରତା ନା ଉତ୍ତଳ ଲେନ୍ସର। ତ ପ୍ରଥମେ ଉତ୍ତଳ ଲେନ୍ସ ପାଇଁ ଆମକୁ ପାୱାର ବାହାର କରିବାକୁ ପଡ଼ିବ, 1 by P is equal to 1 by F formula ପକେଇକି। ତ ଉତ୍ତଳ ଲେନ୍ସ ପାଇଁ ପ୍ରଥମେ ଆମର ଫୋକାଲ ଲେନ୍ଥ ଦେଇଦେଇଛି କେତେ ନା 0.50। ତ ସେଥିରେ ମଧ୍ୟ ଆମେ ପାୱାର ପାଇପାରିବା। ଏବଂ ମନେ ରଖିଥିବେ, ଉତ୍ତଳ ଲେନ୍ସର ପାୱାର ସବୁବେଳେ ଯୁକ୍ତାତ୍ମକ ଏବଂ ଅବତଳ ଲେନ୍ସର ପାୱାର ବିଯୁକ୍ତାତ୍ମକ। ତ ପ୍ରଥମେ ଉତ୍ତଳ ଲେନ୍ସର ପାୱାର ବାହାର କରିବା ତାର ଫୋକସ୍ ଦୂରତାକୁ ନେଇକି, ତାପରେ ଅବତଳ ଲେନ୍ସର ପାୱାର ବାହାର କରିବା ତାର ଯେଉଁ ଫୋକସ୍ ଦୂରତା ଦେଇଛି 25 ସେଣ୍ଟିମିଟର ତାକୁ ନେଇକି। ତ ଦୁଇଟାଙ୍କ ପାୱାର ପାଇସାରିଲା ପରେ ଆମେ ସେ ଦୁଇଟିକୁ ମିଶାଇ ଦେଲେ ଆମେ ଆମର ମୋଟ ପାୱାର କେତେ ପାଇଯିବା। ତ ଅପସନ୍ ଦେଇଛି -2D, +2D, 4 +4 2D, -4D। ତାହେଲେ 25 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ -2D। ତାହେଲେ ପ୍ରଥମ ଆମକୁ କ'ଣ କରିବାକୁ ପଡ଼ିବ ନା ଉତ୍ତଳ ଲେନ୍ସର ପାୱାର ବାହାର କରିବାକୁ ପଡ଼ିବ, ତାପରେ ଅବତଳ ଲେନ୍ସର ପାୱାର ବାହାର କରିବାକୁ ପଡ଼ିବ, ତାପରେ ଦୁଇଟାଙ୍କ ଲେନ୍ସର ପାୱାରକୁ ମିଶାଇ ଦେଲେ ଆମେ ଆମର ମୋଟ ପାୱାର କେତେ ପାଇଯିବା। ତ ଏବେ ଦେଖିବା 26 ନମ୍ବର ପ୍ରଶ୍ନ। ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ? ଅପସନ୍ ଦେଇଛି ଅନନ୍ତ ଦୂରତାରେ, ଦେନ୍ ଅପସନ୍ ବି ଦେଇଛି ପ୍ରମୁଖ ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ, ବକ୍ରତା କେନ୍ଦ୍ର ଉପରେ, ଅପସନ୍ ସି ଦେଲା ବକ୍ରତା କେନ୍ଦ୍ର ଉପରେ, ଅପସନ୍ ଡି ଦେଲା ପ୍ରମୁଖ ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ। ତ ଉତ୍ତଳ ଲେନ୍ସ ଯେତେବେଳେ ପ୍ରତିବିମ୍ବ ଆଭାସୀ, ସଳଖ ଓ ବର୍ଦ୍ଧିତ ହୋଇଥିଲେ ତାହେଲେ ବସ୍ତୁ କେଉଁଠି ରହିବ ନା ବସ୍ତୁଟି ଆମର ପ୍ରମୁଖ ଫୋକସ୍ ଆଉ ଆଲୋକ କେନ୍ଦ୍ର ମଧ୍ୟରେ ହିଁ ରହିବ। ତାହେଲେ 26 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରମୁଖ ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିବ। କେତେବେଳେ ନା ଯେତେବେଳେ ଗୋଟେ ଉତ୍ତଳ ଲେନ୍ସ ଦ୍ୱାରା ପ୍ରତିବିମ୍ବ କ'ଣ ହେଇଥିବ ନା ଆଭାସୀ, ସଳଖ ଆଉ ବର୍ଦ୍ଧିତ ହୋଇଥିବ। ତ ଏବେ ଦେଖିବା 27 ନମ୍ବର ପ୍ରଶ୍ନ। ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା ଏଫ୍ ସେଣ୍ଟିମିଟର ଏବଂ ଫୋକସ୍ ବିନ୍ଦୁଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାରର ଅନୁପାତ କେତେ ହେବ? ଅପସନ୍ ଦେଇଛି F by P, P by F, F P, 1 by F P। ତାହେଲେ ପ୍ରଶ୍ନ କ'ଣ ଦିଆଯାଇଛି ନା ଫୋକସ୍ ଦୂରତା ଦେଇଦେଇଛି, ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଦେଇଛି କେତେ ନା ଏଫ୍ ସେଣ୍ଟିମିଟର ଏବଂ ଫୋକସ୍ ବିନ୍ଦୁ ଠାରୁ ବସ୍ତୁର ଦୂରତା କେତେ ଦେଇଛି ନା ପି ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବର ଆକାର ଆଉ ବସ୍ତୁର ଆକାର ଅନୁପାତ କେତେ ହେବ ନା ଏଫ୍ ବାଇ ପି ହେଉଛି ବସ୍ତୁର ଆକାର, ପ୍ରତିବିମ୍ବର ଆକାର ବାଇ ବସ୍ତୁର ଆକାର, ଏଫ୍ ବାଇ ପି। କିନ୍ତୁ ଯଦି ଦେଇଥାନ୍ତା ବସ୍ତୁର ଆକାର ଓ ପ୍ରତିବିମ୍ବର ଆକାର ଅନୁପାତ କେତେ ନା ସେତେବେଳେ ହେଇଥାନ୍ତା ପି ବାଇ ଏଫ୍। କିନ୍ତୁ ଯେହେତୁ ଦେଇଛି ଆମର କ'ଣ ନା ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାର ଅନୁପାତ, ତାହେଲେ ଏଫ୍ ବାଇ ପି ହେବ ଆମର ରାଇଟ୍ ଆନ୍ସର। ତାହେଲେ 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଏଫ୍ ବାଇ ପି। ଏବେ ଦେଖିବା 28 ନମ୍ବର ପ୍ରଶ୍ନ। ସମତଳ ଦର୍ପଣ ପୃଷ୍ଠରେ ଏକ ଆଲୋକ ରଶ୍ମି 30 ଡିଗ୍ରୀ ଆପତନ କୋଣ ସୃଷ୍ଟି କଲେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ଠାରୁ ଯେଉଁ କୋଣରେ ବିପଥନ ହେବ ତାହା ହେଲା 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ। ତ ଆମେ ଜାଣିଛନ୍ତି ସମତଳ ଦର୍ପଣ ପୃଷ୍ଠରେ ଏକ ଆଲୋକ ରଶ୍ମି 30 ଡିଗ୍ରୀ ଆପତନ କୋଣ ସୃଷ୍ଟି କଲେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ଠାରୁ ଯେଉଁ କୋଣରେ ବିପଥନ ହେବ ତାହା ହେଲା କେତେ ନା ଅପସନ୍ ଡି, 120 ଡିଗ୍ରୀ କୋଣରେ ବିପଥନ ହେବ। ଏବେ ଦେଖିବା 29 ନମ୍ବର ପ୍ରଶ୍ନ। ଏକ ଅବତଳ ଦର୍ପଣର ଫୋକସ୍ ଦୈର୍ଘ୍ୟ 50 ସେଣ୍ଟିମିଟର, 2 ଗୁଣ ପରିବର୍ଦ୍ଧିତ ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟି ଦର୍ପଣ ଠାରୁ କେତେ ଦୂରରେ ରଖାଯିବା ଉଚିତ? ତ ଆମକୁ ଏଠି କ'ଣ ଦେଇଦେଇଛି ନା ପରିବର୍ଦ୍ଧନ ବା ଏମ୍ ଦେଇଦେଇଛି କେତେ ନା 2, କାରଣ 2 ଗୁଣ ପରିବର୍ଦ୍ଧିତ ହେବ। ଫୋକସ୍ ଦୂରତା ଦେଇଦେଇଛି କେତେ ନା ଏଫ୍ ଦେଇଦେଇଛି ଆମର କେତେ 50 ସେଣ୍ଟିମିଟର। ଯେହେତୁ ଅବତଳ ଦର୍ପଣରେ ଏଠି -50 ଲେଖା ହେବ।
50 ସେଣ୍ଟିମିଟର। ତ ପଚାରିଛି କ'ଣ ନା ବସ୍ତୁଟି ଦର୍ପଣ ଠାରୁ କେତେ ଦୂରରେ ରଖାଯିବା ଉଚିତ? ତ ଆମେ ଜାଣିଛନ୍ତି ଏମ୍ ର ଫର୍ମୁଲା କ'ଣ ନା ଏଚ୍ ଡ୍ୟାସ୍ ବାଇ ଏଚ୍ ବା ମାଇନସ୍ ଭି ବାଇ you. ତ ଏ ଫର୍ମୁଲା ଏବଂ ଆମର ଯେଉଁ ଦର୍ପଣ ସୂତ୍ର ଅଛି 1 by V plus 1 by U is equal to 1 by F। ତ ଏଇ ଦୁଇଟି ଫର୍ମୁଲାକୁ ବ୍ୟବହାର କରି ଆମେ କ'ଣ କରିପାରିବା ନା ବସ୍ତୁଟି ତା ଦର୍ପଣ ଠାରୁ କେତେ ଦୂରରେ ଅଛି ତାହା ନିର୍ଣ୍ଣୟ କରିପାରିବା। ତ ଅପସନ୍ ଦେଇଛି 50 ସେଣ୍ଟିମିଟର, 63 ସେଣ୍ଟିମିଟର, 72 ସେଣ୍ଟିମିଟର, 75 ସେଣ୍ଟିମିଟର। ତାହେଲେ ଏଇ ଦୁଇଟି ଯେଉଁ ଫର୍ମୁଲା କହିଲି, ଗୋଟେ ହେଲା M is equal to minus V by U ଏବଂ ଦର୍ପଣ ସୂତ୍ର ଯେଉଁ ଆମର ରହିଲା 1 by V plus 1 by U is equal to 1 by F। ଏଇ ଦୁଇଟି ସୂତ୍ରକୁ ପ୍ରୟୋଗ କରି ଆମେ ଆନ୍ସର ବାହାର କରିପାରିବା କେତେ ନା 75 ସେଣ୍ଟିମିଟର ବା ଅପସନ୍ ଡି। ତାହେଲେ 29 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 75 ସେଣ୍ଟିମିଟର। ଏବେ ଦେଖିବା 30 ନମ୍ବର ପ୍ରଶ୍ନ। ଏକ ଉତ୍ତଳ ଲେନ୍ସ ବ୍ୟବହାର କରି ଏକ ମହମବତୀର ଶିଖାର ଏକ ସ୍ପଷ୍ଟ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି କରାଗଲା। ପରଦା ଓ ମହମବତୀକୁ ସ୍ଥିର ରଖି ଲେନ୍ସକୁ ସ୍ଥାନାନ୍ତର କରି ପରଦାରେ ଆଉ କେତୋଟି ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ? ଅପସନ୍ ଦେଇଛି ବହୁତ ଗୁଡ଼ିଏ, କେବଳ ଗୋଟିଏ, ଦୁଇଟି, ଗୋଟିଏ ବି ନୁହେଁ। ତାହେଲେ ଆମର ପ୍ରଶ୍ନ ଥିଲା କ'ଣ ନା ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କରି ଏକ ମହମବତୀର ଶିଖାର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ଆମେ ପରଦା ଉପରେ ସୃଷ୍ଟି କଲେ। ତ ପରଦା ଆଉ ମହମବତୀକୁ ସ୍ଥିର ରଖିକି ଯଦି ଆମେ ଲେନ୍ସକୁ କ'ଣ କରିବା ନା ସ୍ଥାନାନ୍ତର କରିବା, ତାହେଲେ ପରଦା ଉପରେ ଆଉ କେତେଟା ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ ନା କେବଳ ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ। ତାହେଲେ 30 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କେବଳ ଗୋଟିଏ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ। ଏବେ ଦେଖିବା 31 ନମ୍ବର ପ୍ରଶ୍ନ। ଏକ ପି ବା ପାୱାର ବିଶିଷ୍ଟ ଦ୍ୱିତଳ ଲେନ୍ସକୁ ପାଣିରେ ବୁଡ଼ାଇଲେ ତାର ପାୱାର କ'ଣ ହେବ? ଅପସନ୍ ଦେଇଛି ବଢ଼ିଯିବ, ସମାନ ରହିବ, କମିଯିବ, କେବଳ ଲୋହିତ ବର୍ଣ୍ଣର ଆଲୋକ ପାଇଁ ବଢ଼ିଯିବ। ତ ଏକ ପି ପାୱାର ବିଶିଷ୍ଟ ଦ୍ୱିତଳ ଲେନ୍ସକୁ, ଗୋଟେ ପି ପାୱାର ବିଶିଷ୍ଟ କି ଲେନ୍ସକୁ ନା ଦ୍ୱିତଳ ଲେନ୍ସକୁ ଯଦି ଆମେ ପାଣିରେ ବୁଡ଼େଇବା, ତାହେଲେ ତାର ପାୱାର କେତେ ହେବ? ତାର ପାୱାର ପୂର୍ବ ଅପେକ୍ଷା କ'ଣ ହେଇଯିବ ନା କମିଯିବ। ତାହେଲେ 31 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କମିଯିବ। ଏବେ ଦେଖିବା 32 ନମ୍ବର ପ୍ରଶ୍ନ। ଫୋକସ୍ ଦୂରତା ଥିବା ଏକ ଅପସାରୀ ଲେନ୍ସରେ ଯଦି ପ୍ରତିବିମ୍ବର ଆକାର ବସ୍ତୁ ଆକାରର ଏକ ଚତୁର୍ଥାଂଶ ହୁଏ, ତେବେ ବସ୍ତୁର ଦୂରତା କେତେ ହେବ? ଅପସନ୍ ଦେଇଛି 3F, 4F, 2F ଏବଂ କେବଳ ଏଫ୍। ତ ପ୍ରଶ୍ନ ଆମର ଅଛି, ଏଫ୍ ଫୋକସ୍ ଦୂରତା ଥିବା ଏକ ଅପସାରୀ ଲେନ୍ସରେ ଯଦି ପ୍ରତିବିମ୍ବର ଆକାର କ'ଣ ହେଇଥିବ ନା ବସ୍ତୁ ଆକାରର ଏକ ଚତୁର୍ଥାଂଶ ହେଇଥିବ, ତାହେଲେ ତେବେ ବସ୍ତୁର ଦୂରତା କେତେ ହେବ? ଆମର ଯେଉଁ ଅପସାରୀ ଲେନ୍ସ ବିଷୟରେ ଯେଉଁ ଦେଇଛି, ଅପସାରୀ ଲେନ୍ସ କ'ଣ? ଅବତଳ ଲେନ୍ସକୁ ମଧ୍ୟ କ'ଣ କୁହାଯାଏ ନା ଅପସାରୀ ଲେନ୍ସ ବୋଲି କୁହାଯାଏ। ତ ସେଇ ନିୟମ ଅନୁସାରେ ଯଦି ଫୋକସ୍ ଦୂରତା ଥିବା ଏକ ଅପସାରୀ ଲେନ୍ସରେ ପ୍ରତିବିମ୍ବର ଆକାର ବସ୍ତୁର ଆକାରର କ'ଣ ହେଇଥିବ ନା ଏକ ଚତୁର୍ଥାଂଶ ହୋଇଥିବ, ତାହେଲେ ପ୍ରତିବିମ୍ବର ଆକାର କ'ଣ ହେଇଥିବ ନା ବସ୍ତୁର ଆକାରର ଏକ ଚତୁର୍ଥାଂଶ ହେଇଥିବ, ତାହେଲେ ବସ୍ତୁର ଦୂରତା କେତେ ହେବ? ନା ଅପସନ୍ ଦେଇଛି 3F, 4F, 2F ଆଉ ଏଫ୍। ତାହେଲେ ଏହାର 32 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେବ ଅପସନ୍ ଏ, 3F। ଏବେ ଦେଖିବା 33 ନମ୍ବର ପ୍ରଶ୍ନ। ଗୋଟିଏ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବା ସମୟରେ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ପ୍ରକାଶ କରିବା ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଅପସନ୍ ଏ, ପ୍ରତିବିମ୍ବ ଦର୍ପଣର ପଛପଟେ, ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ଛୋଟ। ଅପସନ୍ ବି, ପ୍ରତିବିମ୍ବ ଦର୍ପଣର ସମ୍ମୁଖରେ, ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ଛୋଟ। ପ୍ରତିବିମ୍ବ ଦର୍ପଣର ପଛପଟେ, ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ବଡ଼। ଅପସନ୍ ଡି, ପ୍ରତିବିମ୍ବ ଦର୍ପଣର ପଛପଟେ, ବାସ୍ତବ, ସଳଖ ଓ ବସ୍ତୁ ତୁଳନାରେ ଛୋଟ। ତାହେଲେ ଗୋଟେ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ଯଦି 3 ମିଟର ଆଉ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବା ସମୟରେ ତାର ପ୍ରତିବିମ୍ବର ଅବସ୍ଥିତି କେମିତି ହେବ ନା ପ୍ରତିବିମ୍ବଟା ଦର୍ପଣର ପଛପଟେ ହେବ ଏବଂ ଆଭାସୀ ହେବ ଏବଂ ସଳଖ ହେବ ଏବଂ ବସ୍ତୁ ତୁଳନାରେ କ'ଣ ହେବ ନା ଛୋଟ ଦେଖାଯିବ। ତାହେଲେ 33 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରତିବିମ୍ବ ଦର୍ପଣର ପଛପଟେ ଆଭାସୀ ସଳଖ ଓ ବସ୍ତୁ ତୁଳନାରେ ଛୋଟ ହେବ। ଏବେ ଦେଖିବା 34 ନମ୍ବର ପ୍ରଶ୍ନ। ପାୱାରକୁ ଡାୟପ୍ଟର ଏକକରେ ପ୍ରକାଶ କରିବାକୁ ହେଲେ ଫୋକସ୍ ଦୂରତାକୁ କେଉଁ ଏକକରେ ପ୍ରକାଶ କରିବାକୁ ହୁଏ? ଅପସନ୍ ଦେଇଛି ସେଣ୍ଟିମିଟର, ମିଲିମିଟର, ମିଟର, ପିକୋମିଟର। ତ ପାୱାରକୁ ଡାୟପ୍ଟର ଏକକରେ ପ୍ରକାଶ କରିବାକୁ ହେଲେ ଫୋକସ୍ ଦୂରତାକୁ ଆମକୁ କେଉଁଥିରେ ପ୍ରକାଶ କରିବାକୁ ହୁଏ ନା ମିଟରରେ ପ୍ରକାଶ କରିବାକୁ ହୁଏ। ତାହେଲେ 34 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ମିଟର। ଏବେ ଦେଖିବା 35 ନମ୍ବର ପ୍ରଶ୍ନ। ଗୋଟିଏ ବସ୍ତୁର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣ ହେଉଛି ଅବତଳ ଦର୍ପଣ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଉଭୟ ସମତଳ ଓ ଅବତଳ ଦର୍ପଣ। ତ ପ୍ରଶ୍ନ ଅଛି, ଗୋଟେ ବସ୍ତୁର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣ ହେଉଛି କିଏ ନା ଅବତଳ ଦର୍ପଣ। ତାହେଲେ 35 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅବତଳ ଦର୍ପଣ। ଅବତଳ ଦର୍ପଣରେ ବସ୍ତୁର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଯାଏ। ଏବେ ଦେଖିବା 36 ନମ୍ବର ପ୍ରଶ୍ନ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା କେତେ ଅଛି ନା -15 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବେ? ଅପସନ୍ ଦେଇଛି ଉଭୟ ଅବତଳ, ଉଭୟ ଉତ୍ତଳ, ଦର୍ପଣ ଅବତଳ ଲେନ୍ସ ଉତ୍ତଳ, ଦର୍ପଣ ଉତ୍ତଳ ଲେନ୍ସ ଅବତଳ। ତ ଯେହେତୁ ଏଠି ଫୋକସ୍ ଦୂରତା କ'ଣ ଅଛି ନା -15 ଅଛି ବା ବିଜୁତାତ୍ମକ ଅଛି, ତାହେଲେ ଦର୍ପଣ ଆଉ ଲେନ୍ସ ଦୁଇଟି ଯାକ କ'ଣ ହେଇଥିବେ ନା ଉଭୟ ଅବତଳ ହେଇପାରିବେ। ତାହେଲେ 36 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଉଭୟ ଅବତଳ। ଏବେ ଦେଖିବା 37 ନମ୍ବର ପ୍ରଶ୍ନ। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ କ'ଣ ହେବ ନା ସଳଖ ହୁଏ, ତେବେ ସେ ଦର୍ପଣ କେଉଁ ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ଅପସନ୍ ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ କିମ୍ବା ଉତ୍ତଳ ଦର୍ପଣ। ତ ଆମେ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ଆମର ପ୍ରତିବିମ୍ବ କେଉଁ କେଉଁ ଦର୍ପଣରେ ସଳଖ ଦେଖାଯାଏ ନା ଉତ୍ତଳ ଓ ଅବତଳ ସରି ଉତ୍ତଳ ଓ ସମତଳ ଦର୍ପଣରେ ସଳଖ ଦେଖାଯାଏ। ତାହେଲେ 37 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସମତଳ କିମ୍ବା ଉତ୍ତଳ। ଏବେ ଦେଖିବା 38 ନମ୍ବର ପ୍ରଶ୍ନ। 1.5 ପ୍ରତିସରଣାଙ୍କ ବିଶିଷ୍ଟ ଏକ ମାଧ୍ୟମରେ ଆଲୋକର ବେଗ 2 ଗୁଣନ ବା 2 into 10 to power 8 meter per second ଅଟେ। ତ 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ସେହି ଆଲୋକର ବେଗ କେତେ ହେବ? ତ ଆମର ପ୍ରତିସରଣାଙ୍କର ଫର୍ମୁଲା ଦେଇଛି କ'ଣ ନା ଆମର n is equal to C by V। ତ n is equal to କେତେ ନା C by V। ଏଠାରେ n ହେଉଛି କ'ଣ ନା ପ୍ରତିସରଣାଙ୍କ, C ହେଉଛି ଆଲୋକର ବାୟୁରେ ବେଗ ଏବଂ V ହେଉଛି ଆଲୋକର ମାଧ୍ୟମରେ ବେଗ। ତ ଏଇ ଫର୍ମୁଲାକୁ ପ୍ରୟୋଗ କରିକି ଆମେ କ'ଣ କରିପାରିବା ନା 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ସେଇ ଆଲୋକର ବେଗ କେତେ ହେବ ନିର୍ଣ୍ଣୟ କରିପାରିବା। ତ ଅପସନ୍ ଦେଇଥିଲା ଆମର 2.2 into 10 to power 8 meter per second, 1.5 into 10 to power 8 meter per second, 1.2 into 10 to power 8 meter per second, 1.8 into 10 to power 8 meter per second। ତ 38 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି option C 1.2 into 10 to power 8 meter per second। ତାହେଲେ ଏବେ ଦେଖିବା 39 ନମ୍ବର ପ୍ରଶ୍ନ। ଗୋଟିଏ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି। ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ଗୋଟେ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି। ତ ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗ ହେଉଛି plus 10 centimeter per second, minus 10 centimeter per second, plus 20 centimeter per second, minus 20 centimeter per second। ତାହେଲେ 39 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ତାହେଲେ ଗୋଟେ ସମତଳ ଦର୍ପଣ 10 to power centimeter per second inverse ତୁମ ଆଡ଼କୁ ଆସୁଛି, ତାହେଲେ ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗ କେତେ ନା ସମତଳ ଦର୍ପଣ ଯେଉଁ ବେଗରେ ଆମ ଆଡ଼କୁ ଆସୁଥିବ ତାହେଲେ ଆମର ପ୍ରତିବିମ୍ବ ତାର ଠିକ୍ 2 ଗୁଣ ବେଗରେ କ'ଣ କରୁଥିବ ନା ଆମ ଆଡ଼କୁ ମାଡ଼ି ଆସୁଥିବ। କେତେ ଗୁଣ ବେଗରେ ନା 2 ଗୁଣ ବେଗରେ। ତ 2 ଗୁଣ ବେଗରେ ଯେତେବେଳେ ମାଡ଼ି ଆସୁଥିବ ସେତେବେଳେ କ'ଣ ହେବ ନା ଆମର ଥିଲା ଦର୍ପଣ କେତେ ବେଗରେ ନା 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଥିଲା।
ତାହେଲେ 2 ଗୁଣ ବେଗରେ ପ୍ରତିବିମ୍ବ ଆସିଲେ କେତେ ହେବ ନା 2 ଗୁଣ 10 ସମାନ ହେଲା 20 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଦର୍ପଣଟି ତୁମ ଆଡ଼କୁ ଆସିବ। ତାହେଲେ 39 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 20 ସେଣ୍ଟିମିଟର ପର ସେକେଣ୍ଡ। ତାହେଲେ ମନେ ରଖିଥିବ ତମମାନେ, ଯେତେବେଳେ ପ୍ରତିବିମ୍ବଟି ଆମ ସରି ଦର୍ପଣଟି ଆମ ଆଡ଼କୁ ଯେତିକି ବେଗରେ ଆସୁଥିବ, ଆମ ପ୍ରତିବିମ୍ବ ତାଠାରୁ 2 ଗୁଣ ବେଗରେ ଆମ ଆଡ଼କୁ ଆସୁଥିବ। ଏବେ ଦେଖିବା 40 ନମ୍ବର ପ୍ରଶ୍ନ। ଏକ ଉତ୍ତଳ ଦର୍ପଣ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଅପସନ୍ ଦେଇଛି ପ୍ରତିବିମ୍ବଟି ପୋଲ ଆଉ ଫୋକସ୍ ମଧ୍ୟରେ ରହିବ, ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ, ପ୍ରତିବିମ୍ବଟି ସଳଖ ହେବ, ପ୍ରତିବିମ୍ବଟି ବାସ୍ତବ ହେବ। ତ ଆମକୁ ଦେଇଥିଲା କ'ଣ ନା ଗୋଟେ ଉତ୍ତଳ ଦର୍ପଣ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ, ତାହେଲେ କେଉଁଟି ଭୁଲ ଅଟେ? ତ 40 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଦେଇଛି ଅପସନ୍ ଡି, ପ୍ରତିବିମ୍ବଟି ବାସ୍ତବ ହେବ। ଏଇ ଲାଇନଟି ବା ଉକ୍ତିଟି କ'ଣ ଅଛି ନା ଭୁଲ ଅଛି, ପ୍ରତିବିମ୍ବଟି ବାସ୍ତବ ହେବ ନାହିଁ, ଆଭାସୀ ହେବ। ଏବେ ଦେଖିବା 41 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? ଅପସନ୍ ଦେଇଛି ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଉପରୋକ୍ତ ସମସ୍ତ। ତ ସମତଳ ଦର୍ପଣ ବି ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ, ଅବତଳ ଦର୍ପଣ ବି ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ, ଉତ୍ତଳ ଦର୍ପଣ ମଧ୍ୟ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ। ତାହେଲେ ଆମର ରାଇଟ୍ ଆନ୍ସର ହେବ 41 ନମ୍ବର ପ୍ରଶ୍ନର ଉପରୋକ୍ତ ସମସ୍ତ ବା ଅପସନ୍ ଡି। ତାହେଲେ ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ତିନୋଟି ଯାକ ଦର୍ପଣ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ। ଏବେ ଦେଖିବା 42 ନମ୍ବର ପ୍ରଶ୍ନ। ହୀରାର ପ୍ରତିସରଣାଙ୍କ 2.0 ଅଟେ। ହୀରାରେ ଆଲୋକର ପରିବେଗ ସେଣ୍ଟିମିଟର ପର ମିଟର ଏକକରେ ହେଉଛି। ତାହେଲେ ଆମେ ଜାଣିଛନ୍ତି ପ୍ରତିସରଣାଙ୍କର ଫର୍ମୁଲା ବା ଏନ୍ ଫର୍ମୁଲା କ'ଣ ନା ସି ବାଇ ଭି, ଆଲୋକର ବାୟୁରେ ବେଗ ବାଇ ଆଲୋକର ମାଧ୍ୟମରେ ବେଗ। ତ ଆଲୋକରେ ବାୟୁର ବେଗ ତମେମାନେ ସମସ୍ତେ ଜାଣିଛ କେତେ ନା 3 ଗୁଣନ 10 to the power 8 meter per second। ଏବଂ ଏନ୍ ବା ପ୍ରତିସରଣାଙ୍କ ଏଠି ଆମକୁ ଦେଇଦେଇଛି କେତେ ନା ଏନ୍ ଦେଇଦେଇଛି ଆମର 2.0 ବା କେବଳ 2। ତାହେଲେ ଆମକୁ ପଚାରିଛି କ'ଣ ନା ଭି। ତ ଏଇ ଫର୍ମୁଲା ପୁଟ୍ କରିକି ତମେ କ'ଣ କରିପାରିବ ନା ହୀରାରେ ଆଲୋକର ପରିବେଗ ନିର୍ଣ୍ଣୟ କରିପାରିବ। ତ ଅପସନ୍ ଦେଇଥିଲା 6 into 10 to power 10, 1.5 into 10 to power 8, 6 into 10 to power 8, 1.5 into 10 to power 10। ତାହେଲେ 42 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେବ ଅପସନ୍ ଡି, 1.5 into 10 to power 10। ଏବେ ଦେଖିବା 43 ନମ୍ବର ପ୍ରଶ୍ନ। P1, P2, P3, ଯେଉଁଠି P1 ହେଉଛି ଗ୍ରେଟର ଦ୍ୟାନ୍ P2 ଏବଂ P2 ହେଉଛି ଗ୍ରେଟର ଦ୍ୟାନ୍ P3 power ବିଶିଷ୍ଟ ତିନୋଟି ଲେନ୍ସକୁ ଯଦି ମିଶ୍ରିତ କରାଯାଏ, ତେବେ ସେଇ ଲେନ୍ସ ସମୂହର ମୋଟ ପାୱାର କେତେ ହେବ? ଅପସନ୍ ଦେଇଛି P is equal to P1 plus P2 plus P3, P B is equal to option B ଦେଇଛି, ଅପସନ୍ ବି ଦେଇଛି P is equal to P1, option C ଦେଇଛି P is equal to P1 into P2 into P3, option D ଦେଇଛି P1 into P3 by P2। ତାହେଲେ ମୋଟ ପାୱାର କେତେ ହେବ ଯେତେବେଳେ P1, P2 ଆଉ P3 ତିନୋଟି ଲେନ୍ସକୁ ଯଦି ମିଶ୍ରିତ କରାଯାଏ, P1, P2, P3 power ବିଶିଷ୍ଟ ତିନିଟା ଲେନ୍ସକୁ ଯଦି ମିଶ୍ରିତ କରାଯାଏ, ତାହେଲେ ମୋଟ ପାୱାର P କେତେ ହେବ ନା P1 plus P2 plus P3 ହେବ। ତାହେଲେ 43 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 44 ନମ୍ବର ପ୍ରଶ୍ନ। ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର -6D, ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ ହେବ? ତ ଆମେ ଦେଇଛି କେତେ ନା ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର କେତେ ଦେଇଛି ନା -6D। ତ -6D ହେଉଛି ମୋଟ ସମ୍ମିଳିତ ପାୱାର। ତ ଏଥିରୁ ଗୋଟକର ଫୋକସ୍ ଦୂରତା କେତେ ଦେଇଛି ନା 25। ତ ଆମେ ଜାଣିଛନ୍ତି P is equal to କେତେ ନା 1/F, ମାନେ ପାୱାର ହେଉଛି 1 ବାଇ ଫୋକସ୍ ଦୂରତା। ତ ଏଇ ଫର୍ମୁଲାକୁ ପୁଟ୍ କରିକି ଆମେ କ'ଣ କରିପାରିବା ନା ଆମର ଫୋକସ୍ ଦୂରତା ଦେଇଛି ଯେଉଁ 25 ସେଣ୍ଟିମିଟର, ତାକୁ ମିଟର କରିପାରିବା। ତ ମିଟର କଲେ କେତେ ହେବ ନା 0.2 ହେବ।
25 ମିଟର ହେବ। ତାହେଲେ ସେଇ ଟାଇମ୍ରେ ପାୱାର ଆମର କେତେ ହେବ ନା ପାୱାର ହେବ 4 ଡାୟାମିଟର। ଯେହେତୁ ଆମର ଅବତଳ ଲେନ୍ସ ଦେଇଛି, ତାହେଲେ -4 ଡାୟାମିଟର ହେବ। ତାହେଲେ -4 ଡାୟାମିଟର ହେଉଛି ଯେଉଁ ଲେନ୍ସର ଗୋଟେ ଲେନ୍ସର ଫୋକସ୍ 25 ସେଣ୍ଟିମିଟର ହେଇଥିଲା, ତାର ପାୱାର କେତେ ହେଇଯିବ ନା -4D ହେଇଯିବ ବା -4 ଡାୟାମିଟର ହେଇଯିବ। ତାହେଲେ ଅନ୍ୟଟିର ପାୱାର କେତେ ହେବ ନା ଟୋଟାଲ ଆମର ପାୱାର ଥିଲା -6D, ତ ଗୋଟେର ପାୱାର ଆମେ ପାଇଗଲେ କେତେ ନା -4D। ତାହେଲେ ଅନ୍ୟଟିର ପାୱାର କେତେ ପାଇଯିବା ନା -2D। ତ ଏଇ -2Dରୁ ଆମେ କ'ଣ କରିପାରିବା ନା P is equal to 1 by F formula ଆଉ ଥରେ ପକେଇକି ଆମର ଅନ୍ୟ ଲେନ୍ସର ଫୋକସ୍ ଦୂରତା ପାଇପାରିବା। ତ ଅପସନ୍ ଦେଇଥିଲା 30 ସେଣ୍ଟିମିଟର, 50 ସେଣ୍ଟିମିଟର, 15 ସେଣ୍ଟିମିଟର, 35 ସେଣ୍ଟିମିଟର। ତାହେଲେ ଏଇ ଫର୍ମୁଲାକୁ ପକେଇକି ପାୱାର ଆମେ କେତେ ନେବା ନା -2D ନେଇକି ତ ଆମେ ଫୋକସ୍ ଦୂରତା କେତେ ବାହାର କରିପାରିବା ନା ଫୋକସ୍ ଦୂରତା ବାହାର କରିପାରିବା 50 ସେଣ୍ଟିମିଟର। ଏବେ ଦେଖିବା 45 ନମ୍ବର ପ୍ରଶ୍ନ। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର, ତାହା ସହ କେତେ ପାୱାରର ଲେନ୍ସ ସମ୍ମିଳିତ କଲେ ପାୱାର +2D ହେବ? ତ ଅବତଳ ଲେନ୍ସର ଫୋକସ୍ ଦୂରତା ଦେଇଛି କେତେ ନା 25 ସେଣ୍ଟିମିଟର। ତ ସେଥିରୁ ତାର ପାୱାର ଆମେ ନିର୍ଣ୍ଣୟ କରିପାରିବା କେଉଁ ସୂତ୍ର ପକେଇକି ନା P is equal to 1 by F formula ପକେଇକି। ତ ଏଇ ଫର୍ମୁଲା ପକେଇକି ଆମେ ପାଇପାରିବା କେତେ ଅବତଳ ଲେନ୍ସର ପାୱାର ନା P ପାଇପାରିବା। ଆମର ଫୋକସ୍ ଦୂରତା ଦେଇଦେଇଛି 25 ସେଣ୍ଟିମିଟର, ତାକୁ ମିଟର କରିବାକୁ ପଡ଼ିବ, 0.25 ମିଟର ହେବ। ତ ଏଫ୍ ଜାଗାରେ ଯଦି 0.25 ପକେଇବା, ଆମେ ପାଇବା କେତେ ପାୱାର ନା -4D। ତାହେଲେ -4D ହେଲା ଆମର ପାୱାର। ତ ଆମେ କେତେ ପାୱାର ଆଉ ଯୋଗ କଲେ ବା ସମ୍ମିଳିତ କଲେ ଆମର ପାୱାର କେତେ ହେବ ନା +2D ହେବ। ତ ଆମର ଅଛି -4D, ତ -4D ଅଛି, ତ ଆମେ କେତେ ଯୋଗ କଲେ ବା ସମ୍ମିଳିତ କଲେ ଆମେ +2D ପାଇବା ନା ଆଉ +6D ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ ଆମର ପାୱାର କେତେ ପାଇଯିବା ନା +2D ପାଇଯିବା। ତାହେଲେ 45 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, +6D। ଏବେ ଦେଖିବା 46 ନମ୍ବର ପ୍ରଶ୍ନ। ସମାନ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର ହେଲା +20D ହେଲେ ପ୍ରତ୍ୟେକର ଫୋକସ୍ ଦୂରତା କେତେ ହେବ? ତ ଆମର ପାୱାର କେତେ ଦେଇଦେଇଛି ନା 20D। ତ ପାୱାର ଦେଇଦେଇଛି ଆମର 20D, ଯେହେତୁ ଉତ୍ତଳ ଲେନ୍ସ ଆମର +20D ଦେଇଛି। ତାହେଲେ ଆମର ଜାଣିଛନ୍ତି ଫର୍ମୁଲା କ'ଣ ନା P is equal to 1 by F। ତ ଏଇ ଫର୍ମୁଲାକୁ ଆମେ ଆଉ ଥରେ ପକେଇକି ଆମେ କ'ଣ କରିପାରିବା ନା ଏଫ୍ ବାହାର କରିପାରିବା। ତ ଏଫ୍ ର ଫର୍ମୁଲା କ'ଣ ହେବ ନା 1 ବାଇ ପି। ତାହେଲେ 1 ବାଇ 20। ତାହେଲେ ଏଫ୍ ଆମେ ପାଇବା କେତେ ନା 1 ବାଇ 20 ମିଟର। ତାହେଲେ 1 ବାଇ 20 ମିଟର ଯେ କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟରକୁ ଆମେ କହିପାରିବା କେତେ ନା 1 ବାଇ 20। ତ 1 ବାଇ 20 ମିଟର ହେଲା ଆମର କ'ଣ ନା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ଆମେ ପାଇଲେ କେତେ ଟୋଟାଲ ଉପରେ ନା 1 ବାଇ 20। ତାହେଲେ ପଚାରିଛି ଆମର ପ୍ରତ୍ୟେକର ଫୋକସ୍ ଦୂରତା କେତେ ହେବ। ତ ଆମେ ଟୋଟାଲ ଫୋକସ୍ ଦୂରତା ପାଇଲେ କେତେ ନା 1 ବାଇ 20 ମିଟର। ତାହେଲେ ପ୍ରତ୍ୟେକର ଫୋକସ୍ ଦୂରତା କରିବା ପାଇଁ ଆମେ କେତେ ବାହାର କରିବାକୁ ପଡ଼ିବ ନା ବାଇ 2 କରିବାକୁ ପଡ଼ିବ। ତ 1 ବାଇ 20ରେ ବାଇ 2 କଲେ ପାଇବା କେତେ ନା 1 ବାଇ 40। ତ ଆମର ଆନ୍ସର କେତେ ହେବ? ପ୍ରତ୍ୟେକର ଫୋକସ୍ ଦୂରତା କେତେ ହେବ ନା ପ୍ରତ୍ୟେକର ଫୋକସ୍ ଦୂରତା ଆମର 15 ସେଣ୍ଟିମିଟର ହେବ। କେତେ ହେବ ନା 15 ସେଣ୍ଟିମିଟର ହେବ। ତାହେଲେ ଆମର ଟୋଟାଲ ଫୋକାଲ ଲେନ୍ଥ କେତେ ଆସିଯିବ ନା ଆମର ଟୋଟାଲ ଫୋକାଲ ଲେନ୍ଥ ଆସିଯିବ 30 ସେଣ୍ଟିମିଟର। ଅର୍ଥାତ୍ 30 ସେଣ୍ଟିମିଟର ଯଦି କେତେ? 30 ସେଣ୍ଟିମିଟର ହେଉଛି 30 ବାଇ 100 ବା 3 ବାଇ 10 କ'ଣ ନା ମିଟର। ତ ଆମର ଯେଉଁ 46 ନମ୍ବର ପ୍ରଶ୍ନ ଥିଲା, ସମାନ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର ଯଦି 20D ହେଲେ ତାହେଲେ ପ୍ରତ୍ୟେକ ଫୋକସ୍ ଦୂରତା କେତେ ହେବ ନା ଆମର ଯେଉଁ ଫର୍ମୁଲା ଅଛି P is equal to 1 by F। ତ ଏଇ ଫର୍ମୁଲା ପକେଇକି ଆମେ କ'ଣ ବାହାର କରିପାରିବା ନା ତାର ଫୋକସ୍ ଦୂରତା ବାହାର କରିପାରିବା। ତ ଫୋକସ୍ ଦୂରତା ଆମେ ଯେତିକି ପାଇବା, ସେତିକିରେ ଯଦି ଆମେ 2 ହରିଦେବା, ତାହେଲେ ଆମେ କ'ଣ ପାଇବା ନା ପ୍ରତ୍ୟେକର ଫୋକସ୍ ଦୂରତା ପାଇଯିବା। ତାହେଲେ ପ୍ରତ୍ୟେକର ଫୋକସ୍ ଦୂରତା କେତେ ହେବ ନା 15 ସେଣ୍ଟିମିଟର ହୋଇଯିବ। ତାହେଲେ 46 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 15 ସେଣ୍ଟିମିଟର। ଏବେ ଦେଖିବା 47 ନମ୍ବର ପ୍ରଶ୍ନ। ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ଅପସନ୍ ଦେଇଛି ଅବତଳ ଦର୍ପଣ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ପ୍ରତ୍ୟେକ ଦର୍ପଣରେ। ତ ବାସ୍ତବ ପ୍ରତିବିମ୍ବ କେବଳ କେଉଁ ଦର୍ପଣରେ ମିଳିପାରିବ ନା ଅବତଳ ଦର୍ପଣରେ କେବଳ ବାସ୍ତବ ପ୍ରତିବିମ୍ବ ମିଳିପାରିବ। ତାହେଲେ 47 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଅବତଳ ଦର୍ପଣ। ଏବେ ଦେଖିବା 48 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ? ଅପସନ୍ ଦେଇଛି ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ ଦର୍ପଣ, ଉଭୟ ସମତଳ ଓ ଅବତଳ ଦର୍ପଣ। ତାହେଲେ କେଉଁ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସବୁବେଳେ କ'ଣ ହେଉଥିବ ନା ଆଭାସୀ ହେଉଥିବ ଆଉ ବସ୍ତୁର ଛୋଟ ହେଉଥିବ? ନା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଛୋଟ ଓ ଆଭାସୀ ହୋଇଥିବ। କାହାଠାରୁ ନା ବସ୍ତୁଠାରୁ। ତାହେଲେ 48 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଉତ୍ତଳ ଦର୍ପଣ। ଏବେ ଦେଖିବା 49 ନମ୍ବର ପ୍ରଶ୍ନ, ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ଅପସନ୍ ଦେଇଛି ବକ୍ରତା କେନ୍ଦ୍ର, ଫୋକସ୍, ବକ୍ରତା ବ୍ୟାସାର୍ଦ୍ଧ, ପୋଲ। ତାହେଲେ ଦର୍ପଣର ଯେଉଁ ବୈଷୟିକ ଶବ୍ଦଟି ଦର୍ପଣର ଗୋଟେ ଅଂଶ କିଏ ନା ସି ବା ପୋଲ ହେଉଛି ଦର୍ପଣର ଗୋଟେ ଅଂଶ। ତାହେଲେ 49 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖିବା 50 ନମ୍ବର ପ୍ରଶ୍ନ, ଲେନ୍ସର କେଉଁ ବୈଷୟିକ ଶବ୍ଦଟି ଲେନ୍ସର ଏକ ଅଂଶ ଅଟେ? ଅପସନ୍ ଦେଇଛି ଫୋକସ୍, ବକ୍ରତା କେନ୍ଦ୍ର, ଫୋକସ୍ ଦୂରତା, ଆଲୋକ କେନ୍ଦ୍ର। ତାହେଲେ ଲେନ୍ସର କେଉଁ ଅଂଶଟି ବା କେଉଁ ଶବ୍ଦଟି ଲେନ୍ସର ଏକ ଅଂଶ ଅଟେ ନା ଅପସନ୍ ଡି, ଆଲୋକ କେନ୍ଦ୍ରଟି ଲେନ୍ସର ଏକ ଅଂଶ ଅଟେ। ଯଦି ଦର୍ପଣର କେଉଁ ଅଂଶ ବା ଦର୍ପଣର କେଉଁ ବୈଷୟିକ ଶବ୍ଦ ଦର୍ପଣର ଏକ ଅଂଶ ବୋଲି ପଚାରେ, ତ ସେଠି ଆନ୍ସର ହବ ପୋଲ। କିନ୍ତୁ ଯଦି ଲେନ୍ସର କେଉଁ ବୈଷୟିକ ଶବ୍ଦ ଲେନ୍ସର ଗୋଟେ ଅଂଶ ବୋଲି ପଚାରେ, ତ ସେଠି ଆନ୍ସର ହବ ଆଲୋକ କେନ୍ଦ୍ର। ତ ଲେନ୍ସ ହେଲେ ହବ ଆଲୋକ କେନ୍ଦ୍ର ଏବଂ ଦର୍ପଣ ହେଲେ ହବ ପୋଲ। ଏବେ ଦେଖିବା 51 ନମ୍ବର ପ୍ରଶ୍ନ, କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ଅପସନ୍ ଦେଇଛି ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ସମତଳ ଉତ୍ତଳ, ଉଭୟ ଉତ୍ତଳ ଓ ଅବତଳ। ତ 51 ନମ୍ବର ପ୍ରଶ୍ନ ଯେଉଁ ଦେଇଛି, ତ କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସବୁବେଳେ ଆଭାସୀ ଆଉ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ ନା ଅପସନ୍ ଏ, ଅବତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ବସ୍ତୁ ଯେଉଁ ପାର୍ଶ୍ୱରେ ଥାଏ ସେଇ ପାର୍ଶ୍ୱରେ ହିଁ ସୃଷ୍ଟି ହୁଏ। ଏବେ ଦେଖିବା 52 ନମ୍ବର ପ୍ରଶ୍ନ, ବାସ୍ତବ ପ୍ରତିବିମ୍ବ ପାଇଁ କେଉଁ ପ୍ରକାରର ଦର୍ପଣ ବ୍ୟବହାର କରାଯାଇପାରିବ? ଅପସନ୍ ଦେଇଛି ଉତ୍ତଳ ଦର୍ପଣ, ସମତଳ ଦର୍ପଣ, ଉଭୟ ଉତ୍ତଳ ଅବତଳ, ଅବତଳ ଦର୍ପଣ। ତ ଅଲରେଡ଼ି ତମେ ଜାଣିସାରିଲଣି ଯେ ବାସ୍ତବ ପ୍ରତିବିମ୍ବ ପାଇଁ ଆମକୁ ଅବତଳ ଦର୍ପଣ ବ୍ୟବହାର କରିବା ପାଇଁ ପଡ଼ିବ। ତ 52 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଅବତଳ ଦର୍ପଣ। ଏବେ ଦେଖିବା 53 ନମ୍ବର ପ୍ରଶ୍ନ, ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ କେଉଁ ଲେନ୍ସ ବ୍ୟବହାର କରାଯାଇପାରିବ? ଅପସନ୍ ଦେଇଛି ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ସମତଳ ଉତ୍ତଳ, ଉଭୟ ଉତ୍ତଳ ଅବତଳ। ତାହେଲେ ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ ଆମକୁ କେଉଁ ଲେନ୍ସ ବ୍ୟବହାର କରିବାକୁ ପଡ଼ିବ ନା ଉତ୍ତଳ ଲେନ୍ସ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଦର୍ପଣ ହେଇଥିଲେ ଅବତଳ ଦର୍ପଣ ବ୍ୟବହାର କରିବାକୁ ପଡ଼ିବ, କିନ୍ତୁ ଲେନ୍ସ ଆସିଗଲେ ଉତ୍ତଳ ଲେନ୍ସ ବ୍ୟବହାର କରିବାକୁ ପଡ଼ିବ। ଏବେ ଦେଖିବା 54 ନମ୍ବର ପ୍ରଶ୍ନ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ ଏକ ବସ୍ତୁକୁ 15 ସେଣ୍ଟିମିଟର ଦୂରରେ ରଖାଗଲା, ପ୍ରତିବିମ୍ବର ପରିବର୍ଦ୍ଧନ କେତେ? ତ ଆମେ ଦର୍ପଣ ଲେନ୍ସ ଫର୍ମୁଲା ଜାଣିଛନ୍ତି। ତ ଲେନ୍ସ ଫର୍ମୁଲା କ'ଣ ନା ଠିକ୍ ଦର୍ପଣ ଫର୍ମୁଲା ଭଳି, କିନ୍ତୁ ଦର୍ପଣ ଫର୍ମୁଲା ଠାରୁ ଟିକେ ଭିନ୍ନ। ତାହେଲେ ସେ ଫର୍ମୁଲାଟି କ'ଣ ନା 1 by V minus 1 by U is equal to 1 by F। ତାହେଲେ ଆମର ଲେନ୍ସ ଫର୍ମୁଲା କ'ଣ ନା 1 by V minus 1 by U is equal to 1 by F। ତ ଏଥିରୁ ତମେ କ'ଣ ବାହାର କରିପାରିବ ନା ଏଥିରୁ ତମେ ସେଇ ଦର୍ପଣ ଫର୍ମୁଲା ହେଉଛି 1 by V minus 1 by U is equal to 1 by F। ତ ଏଥିରୁ ତମେ କ'ଣ ବାହାର କରିପାରିବ ନା ପ୍ରତିବିମ୍ବର ଦୂରତା ବାହାର କରିପାରିବ ବା ଭି ବାହାର କରିପାରିବ। ତ ଭି ବାହାର କରିସାରିଲା ପରେ ପରିବର୍ଦ୍ଧନ ସୂତ୍ର ଆମେ ଜାଣିଛନ୍ତି କେତେ ନା M is equal to minus V by U। କିନ୍ତୁ ଯେହେତୁ ଏଟା ଲେନ୍ସ କଥା ଦେଇଛି, ଏଠି ଆଉ ମାଇନସ୍ ରହିବ ନାହିଁ, କେବଳ ହେଇଯିବ କ'ଣ ନା ଭି ବାଇ ୟୁ. ତାହେଲେ ଏଇ ଯେଉଁ ଦୁଇଟି ଫର୍ମୁଲା ହେଲା 1 by V minus 1 by U is equal to 1 by F, ଏଇଟା ହେଲା ଲେନ୍ସ ଫର୍ମୁଲା ଏବଂ ଏଇଟା ଲେନ୍ସ ପାଇଁ ପରିବର୍ଦ୍ଧନ ଫର୍ମୁଲା ହେଲା M is equal to S dash by H ବା ଭି ବାଇ ୟୁ. ତାହେଲେ ଏଇ ଫର୍ମୁଲା ପକେଇକି ଆମେ କ'ଣ କରିପାରିବା ନା ପ୍ରତିବିମ୍ବର ପରିବର୍ଦ୍ଧନ ନିର୍ଣ୍ଣୟ କରିପାରିବା? ଅପସନ୍ ଦେଇଛି +2, -0.2, -2.5, -2। ତାହେଲେ 54 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, +2। ତ ଏଇ ଦୁଇଟି ଫର୍ମୁଲା ପକେଇକି ଆମେ ଆନ୍ସର୍ କେତେ ବାହାର କରିପାରିବା ନା +2। ତାହେଲେ 54 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଏବେ ଦେଖିବା 55 ନମ୍ବର ପ୍ରଶ୍ନ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଆଲୋକ କେନ୍ଦ୍ର, ବକ୍ରତା କେନ୍ଦ୍ର, ପୋଲ ବା ଦ୍ୱାରକ। ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ ନା ପୋଲ ବୋଲି କୁହାଯାଇଥାଏ। ତାହେଲେ 55 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୋଲ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ଆଲୋକ ପ୍ରତିସରଣ ଓ ପ୍ରତିଫଳନର MCQ series. ଯଦି ଆଜିର MCQ series ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।